ବାହ୍ୟ ଜଗତରୁ ବିଛିନ୍ନ ବାସୁଦେବପୁର ବ୍ଲକର ଅନେକ ଗାଁ। ଜଳବନ୍ଦୀ ଘେରରେ ଅଛନ୍ତି ଏବେବି ଅନେକ ପରିବାର। ଏଯାଏଁ ପହଞ୍ଚିନି ସରକାରୀ ସହାୟତା। କଥାରେ ଅଛି ଜଳ ବିହୁନେ ସର୍ବନାଶ, ଜଳ ବହୁଳେ ସର୍ବନାଶ। ଗତ ଦୁଇ ଦୁଇ ଥର ଲଗାଣ ବର୍ଷାରେ ବେହାଲ ସମଗ୍ର ରାଜ୍ୟ। ଏହି ବର୍ଷାରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବେଶୀ ପ୍ରଭାବିତ ହୋଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଅନେକ ପଞ୍ଚାୟତ ଲଗାଣ ବର୍ଷାରେ ବନ୍ୟା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। କେଉଁଠି ଚାଷ ଜମି ବନ୍ୟା ଜଳରେ ବୁଡ଼ି ନଷ୍ଟ ହେଲାଣି ତ କେଉଁଠି ଘର ଭିତରେ ଆଣ୍ଠାଏ ପାଣି। ପୁଣି ଅନ୍ୟ କେଉଁଠି ରାସ୍ତା ଧସିଯାଇଥିବାରୁ ଗମନାଗମନରେ ବାଧା ଦେଖାଦେଇଛି।
ବେଳଓଳି ସାରେ ପାଣି ପଶିଗଲା ଘରକୁ। ଛୁଆ ପିଲା ନେଇକି ଆମେ ବାହାରିଗନୁ, ଅନ୍ୟ ଘରେ ଯାଇକି ରହିନୁ। ଛୁଆ ପିଲା ଟିଉସନକୁ ଯାଇପାରୁନାହାନ୍ତି, ଗୋରୁ ଗାଈ ବାହାରି ପାରୁନାହାନ୍ତି। ଚାଷ ଜମି ଚାଲିଗଲା, ଘର ଦ୍ୱାର ସାପ ପଶୁଛନ୍ତି। ଦେଖନ୍ତୁ ସାର୍, ପାଣି କେତେ ଜମିଛି। ଆମ ପରିସ୍ଥିତି ଏଇଆ। କେହି ଆସୁନାହାନ୍ତି, RI ଆସୁନି କି ତହସିଲଦାର ଆସୁନି, କେହି ଆସୁନାହାନ୍ତି। ଆମେ କାହାରି ସାହାଯ୍ୟ ପାଉନାହୁଁ।
ଆର୍ଆଇଙ୍କୁ ପଚାରିଥିଲେ ଏ ବିଷୟରେ କିଛି? କ'ଣ କହୁଛନ୍ତି?
ନା ସାର୍, ଆମେ ଯାଇନୁ କି ପଚାରିନୁ। ଆମେ ତ ଘରୁ ବାହାରି ପାରୁନୁ, ଛୁଆ ପିଲା ନେଇକି ଚଳିବୁ।
ଚାଷ ଜମି?
ଚାଷ ଜମି ସାର୍ ଚାଲିଯାଇଛି, ଚାଷ ନାହିଁ ଆଉ, ଚାଷ ଟୋଟାଲ ଚାଲିଗଲା।
କ'ଣ କହିବେ ପ୍ରଶାସନକୁ, କ'ଣ କହିବେ?
କହିବା ଆମକୁ କେମିତି ସାହାଯ୍ୟ, ଛୁଆ ପିଲା ଚଳିବେ, ଗୋରୁ ଗାଈ ଚଳିବେ, ଆମକୁ କିଛି ସାହାଯ୍ୟ ମିଳୁ। ଆମେ କେମିତି କ'ଣ କରି ଚଳିବୁ? ଘରେ ପାଣି ଏତିକି ଲେଖେ। କାଲିଠାରୁ ଆମେ ୟା ତା ଘରେ ବସିକିରି ଖାଉଛୁ। କିଛି କେହି ଆସୁନାହାନ୍ତି କି କେହି ଯାଉନାହାନ୍ତି କି ଆମକୁ ଟିକେ ଦେଖୁନାହାନ୍ତି କେହି, କେଉଁ ପରିସ୍ଥିତିରେ ଆମେ ପଡ଼ିଛୁ।
ବାସୁଦେବପୁର ବ୍ଲକ ବରଣ୍ଡୁଆ ଗ୍ରାମ ପଞ୍ଚାୟତର ରତାଙ୍ଗ ଗ୍ରାମର ରାଉତ ସାହି ଦୀର୍ଘ 5 ଦିନ ହେଲା ଜଳବନ୍ଦୀ ଘେରରେ। ଉପରମୁଣ୍ଡରୁ ପାଣି ଆସି ଏବେ ଗାଁ ମୁହାଁ ହୋଇ ଲୋକଙ୍କୁ ବିପଦ ମୁହଁକୁ ଠେଲି ଦେଇଛି। ଶହ ଶହ ହେକ୍ଟର ଧାନ ଜମି ସବୁ ବନ୍ୟା ଜଳରେ ପଚି ନଷ୍ଟ ହେବାକୁ ବସିଛି। ଅପରପକ୍ଷରେ ମନ୍ତେଇ, ଗମେଇ ଓ କାଂସବାଂଶ ନଦୀରେ ଜଳସ୍ତର ବୃଦ୍ଧି ପାଉଥିବା ଯୋଗୁଁ ଲୋକେ ଏବେ ଚିନ୍ତାରେ। କେବଳ ଯେ ବରଣ୍ଡୁଆ ଗ୍ରାମ ପଞ୍ଚାୟତର ଅବସ୍ଥା ଏଇଆ ନୁହେଁ, ତଳିଆ ଅଞ୍ଚଳ ଲୁଙ୍ଗା, ଦଧିବାମନପୁର, କୁମାରପୁର, ସୁଦର୍ଶନପୁର ଆଦି ପଞ୍ଚାୟତ ଏହି ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି। ଗାଁର ମୁଖ୍ୟ ରାସ୍ତାରେ 4 ଫୁଟ ଉଚ୍ଚତାରେ ପାଣି ଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ନେଇ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ସ୍ଥାନୀୟ ଆର୍ଆଇ, ତହସିଲଦାର, ବିଡିଓ ଘଟଣାର ଗୁରୁତ୍ୱକୁ ବିଚାରକୁ ନେଇ ଆବଶ୍ୟକ ପଦକ୍ଷେପ ନେବାକୁ ସାଧାରଣରେ ଦାବି ଜୋର ଧରିଛି।
କେତେ ଦିନ ହେଲା ଏଇ ବର୍ଷା ପାଣି ରହିଲାଣି ଏଠି ଯୋଉ ଜମି?
ଏଠି ରହିଲାଣି 3-4 ଦିନ ହେଲା ଆଉ।
କ'ଣ ହେଇଛି, କ୍ଷତି କ'ଣ ହେଇଛି?
ଆଉ ଚାଷ କରିଥିଲୁ, ସବୁ ଚାଲିଗଲା ଆଉ।
କେତେ କ'ଣ ସବୁ ଚାଷ କରିଥିଲ ତମେ?
ଆମର ତ ଜମି 4-5 ମାଣ ଆଉ ସବୁ ଚାଲିଗଲା ଆଉ।
ଆଉ ରନ୍ଧାବଢ଼ା ଏସବୁ କେମିତି, ଘର ଦ୍ୱାର କେମିତି ଅଛି ସବୁ?
ଘର ଦ୍ୱାର ତ ଅଛି, ତ ପାଣି ରହିଛି ଆଉ।
ଚାଷ ଜମି ସବୁ ଚାଲିଗଲା?
ହଁ, ଗୋଟେ ଗୁହାଳ ଏବେ ଆମର ନଷ୍ଟ ହେଇଗଲାଣି, ପାଣି ଗୁହାଳ ଯାହା ଚାଲିଯାଇଛି ଆଉ।
ପ୍ରଶାସନ ତରଫରୁ କେହି ଆସିଲେଣି ଆପଣଙ୍କ ପାଖକୁ?
ନା, କେହି ଆସିନାହାନ୍ତି।
ଏଇ ଯେଉଁ ଚାଷ କରିଥିଲେ ଚାଲିଗଲା, ଏ ବର୍ଷ ହରି କେମିତି କ'ଣ ଚଳିବେ ଆଜ୍ଞା?
ଆଉ କେମିତି ଚଳିମୁ? ଆଉ ଏଇ ଦୁଃଖ ସୁଖ ଚଳିମୁ, ଆଉ କ'ଣ କରିମୁ?
ଏ ବିଷୟରେ କ'ଣ କହିବେ?
ଆମେ କହୁଛୁ ଯେ ଆମକୁ କିଛି ଉପରୁ କିଛି ଆସୁ, ଆଉ ଆମେ ଏଇଆ ଚାହୁଁଛୁ ଆଉ।
ମୁଁ ଶ୍ରୀ ଗୌରାଙ୍ଗଚନ୍ଦ୍ର ରାଉତ, ରତାଙ୍ଗ।
କ'ଣ ହେଇଛି କ୍ଷୟକ୍ଷତି ଆପଣଙ୍କର?
କ୍ଷୟକ୍ଷତି ସାରେ, ଆମ ଘରେ କାଲି ରାତିରେ ପାଣି ପଶିଗଲା ଆଉ ସବୁ ଚାଷ ଜମି ଚାଲିଯାଇଛି, କିଛି ନାହିଁ। ତଳାଠୁ ଆରମ୍ଭ କରି ରୁଆ ବୁଣା ସବୁ ନଷ୍ଟ ହେଇଯାଇଛି, କିଛି ନାହିଁ ଆଉ। ତେଣୁ ଏଇ ଅବସ୍ଥା ଆମମାନଙ୍କର। ଗୋରୁ ଗାଈ ବାହାରି ପାରୁନାହାନ୍ତି, ଆମେ ବି ଘରୁ ବାହାରି ପାରୁନୁ, ଆମ ଦାଣ୍ଡର ପାଣି।
ଆଉ କେହି ଆସିଲେଣି ସରକାରୀ କର୍ମଚାରୀ?
କର୍ମଚାରୀ କାଲି ଗ୍ରାମ ସେବକ ଆସିଥିଲେ, ସେ ତାଙ୍କର କ'ଣ ଦେଖି ଦେଖି ଯାଇଛନ୍ତି। ତାପରେ RI sir ଆସିନାହାନ୍ତି ଏବେ। ଆଉ ତ କାଲି ତହସିଲଦାର ଆସିଥିଲେ ବୋଲି କହୁଥିଲେ, ମୁଁ କିନ୍ତୁ ଜାଣିନାହିଁ। ଏଠିକି ଆସିନାହାନ୍ତି, ସେ ସିଧା ରୋଡ଼ରେ ଯାଇଛନ୍ତି। ଆଉ RI ଆଜି ଆସିବା କଥା କହିଥିଲେ, କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି।